ଜୁଇରୁ ଜିଇଁ ଉଠିଲେ, ଶ୍ମଶାନରେ କାଠ ସଜାଡ଼ିବା ବେଳେ ଉଠି ବସିଲେ ବୃଦ୍ଧା। ଗଞ୍ଜାମ ଜିଲ୍ଲା ପୋଲସରା କଣିଆପାଲି ଗାଁରେ ଆଶ୍ଚର୍ଯ୍ୟଜନକ ଘଟଣା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପଶ୍ଚିମ ଓଡ଼ିଶାରେ ଧାନ କିଣାକୁ ନେଇ ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ। ବରଗଡ଼ରେ ଏକାଠି ହୋଇଛନ୍ତି ଚାରି ଜିଲ୍ଲାର ଚାଷୀ। ହାତ ହରାଇଛନ୍ତି ହେଲେ ହାରି ନାହାନ୍ତି। ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ପାଲଟିଛନ୍ତି କଣିହାଁ ବ୍ଲକ ଟୋଲକବଡ଼ା ବସ୍ତିର ଲାଲମୋହନ ମୁର୍ମୁ। ଏନ୍ଟିପିସିରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ଏବଂ ବଣାଇ ତଳିତା ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁଚରଣ ପ୍ରଧାନଙ୍କ ନିଆରା ଉଦ୍ଭାବନ ନବରତ୍ନ ମେସିନ୍। ଥରକେ କରିପାରିବ 9 ପ୍ରକାର କାର୍ଯ୍ୟ। ମେସିନ୍ ପାଇଁ ରାଜ୍ୟ ଏବଂ ଜାତୀୟ ସ୍ତରରେ ହୋଇଛନ୍ତି ପୁରସ୍କୃତ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ଜୁଇରୁ ଜିଇଁ ଉଠିଲେ, ଜୁଇରେ କାଠ ସଜାଡ଼ିବା ବେଳେ ଉଠି ବସିଲେ ବୃଦ୍ଧା। ଗଞ୍ଜାମ ଜିଲ୍ଲା ପୋଲସରା ଥାନା କଣିଆପାଲି ଗାଁରେ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି। କଣିଆପାଲି ଗାଁର ଦୁଃଖୀ ବେହେରା ଅନ୍ତିମ ସଂସ୍କାର ପାଇଁ ପଡ଼ୋଶୀ ତାଙ୍କୁ କୋକେଇରେ ଶ୍ମଶାନକୁ ନେଇଯାଉଥିଲେ। ହେଲେ ସେଠାରେ ଘଟିଲା ଆଶ୍ଚର୍ଯ୍ୟଜନକ ଘଟଣା। ଜୁଇରେ କାଠ ସଜାଡ଼ିବା ବେଳେ ହଠାତ୍ ଉଠି ପଡ଼ିଥିଲେ ବୃଦ୍ଧା ଦୁଃଖୀ ବେହେରା। ସେ ଜୀବିତ ଥିବା ଦେଖି ଲୋକମାନେ ହତଚକିତ ହୋଇଯାଇଥିଲେ। ତୁରନ୍ତ ଆମ୍ବୁଲାନ୍ସ ଡକାଇ ତାଙ୍କୁ ମେଡିକାଲକୁ ନିଆଯାଇଥିଲା। ତାଙ୍କୁ ପୋଲସରା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଗାଁ ଲୋକଙ୍କ କହିବା ଅନୁଯାୟୀ ଦୁଃଖୀ କୌଣସି କାରଣରୁ ନିସ୍ତେଜ ହୋଇପଡ଼ିଥିଲେ। ଜୁଇ ସଜାଡ଼ିବା ବେଳେ ତାଙ୍କ ଚେତା ଫେରିଥିଲା। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି।
ମୋ ଭଉଣୀ।
ତାଙ୍କ ନାଁ କ'ଣ?
ଦୁଃଖୀ ବେହେରା।
ହଁ, କ'ଣ ହେଇଥିଲା କହିଲେ?
ଆଉ ତାର କ'ଣ ଶଲ୍ୟ ଚିକିତ୍ସା ଥିଲା ଟିକେ ଆଉ।
ହଁ, ନାଇଁ, କ'ଣ ସେ ମାନେ ମୃତ୍ୟୁବରଣ କରିଥିଲେ ପରା?
ହଁ, ମୃତ୍ୟୁବରଣ କରିଥିଲେ ସିଏ। ଶ୍ମଶାନ ଘାଟରୁ ତାକୁ ଆମେ ତାର ସେନ୍ସଲେସ୍ ଅଛି, ଆମେ ଅନୁରୋଧ କରି 108 ଗାଡ଼ିକି ଆମେ
ନାଇଁ, ସିଏ ତ ମୃତ୍ୟୁବରଣ କରିଥିଲେ, ତାକୁ ଶ୍ମଶାନ ନେଇଥିଲେ ଆପଣ, କ'ଣ ହେଲା ସେଠି? କ'ଣ ହେଲା?
ସେଇଠୁ ଆଉ ଟିକେ ଚେତା ପାଇଲେ।
ସେଟା ପାଇଲେ?
ହଁ।
କ'ଣ ହାତ ଗୋଡ଼ ହଲିଲା?
ହଁ।
ନା ସେ କଥା କହିଲେ?
ନାଇଁ, କଥା କହିନାହାନ୍ତି। ଚେତା ପାଇଲେ, ଫୋର୍ ଫିଙ୍ଗର ତାଙ୍କର ଆଟେଣ୍ଡ ହେଲା ସବୁ, ହାତ ଗୋଡ଼। ତେଣୁକରି ଆମେ ସେ ଧରି ଆସିଲୁ ଆଉ।
କୋଉଥିରେ ଆସିଲେ?
ଆମେ ଆମ୍ବୁଲାନ୍ସରେ ଆସିଲୁ।
ହଁ, 108 ଆମ୍ବୁଲାନ୍ସ ଆସିଲେ।
ହଁ,
ଆସିଲା ପରେ କ'ଣ କଲେ ଆପଣ?
ମେଡ଼ିକାଲ ଜଏନ୍ କଲୁ। ଜଏନ୍ କଲା ପରେ ଡକ୍ଟର ଚେକ୍ କଲେ। କହିଲେ ନାଇଁ, ଶେଷ।
ଆଜି ଯେଉଁ କେସ୍ ଆସିଥିଲା ସେଟା ଗୋଟେ ଅଲରେଡ଼ି ବ୍ରଡ୍ ଡେଡ୍ ପେସେଣ୍ଟ। ତାହିଁରେ କିଛି ବି ସସ୍ପେକ୍ଟିଭ ସାଇନ୍ସ ନାହିଁ। କମ୍ପ୍ଲିଟଲି ନ୍ୟାଚୁରାଲ ଡେଥ୍, ଗୋଟେ କ୍ରନିକ୍ ଡିଜିଜ୍ରୁ ସେ ସଫର କରୁଥିଲା। ଆଉ ତାହିଁରେ କିଛି ସାଇନ୍ସ ଅଫ୍ ଲାଇଫ୍ ନାହିଁ, ନା କିଛି ସସ୍ପେକ୍ଟ କରିବାର କୌଣସି ରିଜନ୍ ଅଛି, ନା ମଢ଼ ଏମିତି ଉଠିଛି। ଏସବୁ କମ୍ପ୍ଲିଟଲି ଫେକ୍। କେବଳ ଅଜ୍ଞାନତା ହେଉଛି ଆର ରିଜନ୍, ଆଉ କିଛି ନାହିଁ। ଅଲରେଡ଼ି 4ରୁ 5 ଘଣ୍ଟା ପୂର୍ବରୁ ହିଁ ଡେଥ୍ ହେଇଗଲାଣି, ପେସେଣ୍ଟର କଣ୍ଡିସନ୍ ଦେଖିକି ଜଣାପଡ଼ୁଛି।
ପଶ୍ଚିମ ଓଡ଼ିଶାରେ ଧାନ କିଣାକୁ ନେଇ ଅଚଳାବସ୍ଥା। ମଣ୍ଡିରେ ପଡ଼ି ରହିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଟୋକନ ମାଧ୍ୟମରେ ଧାନ ବିକ୍ରିକୁ ବିରୋଧ କରି ଆଜି ବରଗଡ଼ ଗୋଡ଼ଭଗା ମାର୍କେଟ ୟାର୍ଡରେ ଏକାଠି ହୋଇଛନ୍ତି ଚାରି ଜିଲ୍ଲାର ଚାଷୀ। ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଏବଂ ସୋନପୁର ଜିଲ୍ଲାର ଚାଷୀ ଏକାଠି ହୋଇ ଆଲୋଚନା କରିଛନ୍ତି। ବରଗଡ଼ ଜିଲ୍ଲାରେ ଖରିଫ ଋତୁର ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇଛି। ଗତ 15 ତାରିଖରୁ ଖୋଲିଛି 169ଟି ମଣ୍ଡି। ଚଳିତ ବର୍ଷ ପ୍ରଥମ ଥର ଲାଗି ଚାଷୀ ନିଜ ଧାନ ଟୋକନ ମାଧ୍ୟମରେ ବିକ୍ରି କରିବ ବୋଲି ଘୋଷଣା ହୋଇଛି। ତେବେ ଏହି ବ୍ୟବସ୍ଥାକୁ କିଛି ଚାଷୀ ବିରୋଧ କରୁଛନ୍ତି। ଅତାବିରା, ପଦ୍ମପୁର ଏବଂ ବରଗଡ଼ ନିୟନ୍ତ୍ରିତ ବଜାର କମିଟିରେ ଥିବା ପିଏସ୍ଏନ୍ ବଜାର ପ୍ରାଙ୍ଗଣରେ ଧାନ ବିକ୍ରି କରିବେ ଚାଷୀ। ପ୍ରଥମ ପର୍ଯ୍ୟାୟରେ 47,500 କ୍ୱିଣ୍ଟାଲ ଧାନ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ସମ୍ବଲପୁର ଜିଲ୍ଲାରେ ମଧ୍ୟ କେତେକ ସ୍ଥାନରେ ଧାନ ମଣ୍ଡି ଖୋଲିଛି। ହେଲେ ଟୋକନ ବ୍ୟବସ୍ଥାରେ ତ୍ରୁଟି ଯୋଗୁଁ ଚାଷୀମାନେ ଧାନ ବିକି ପାରିନଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ସମ୍ବଲପୁରରେ ଭଲ ଫସଲ ହୋଇଛି। ଗତ ବର୍ଷର କ୍ଷତିକୁ ଏହି ଫସଲ ଭରଣ କରିବ ବୋଲି କୁହାଯାଉଛି। ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ଚଳିତ ବର୍ଷ ଚାଷୀ ଟୋକନ ନେବେ ଏବଂ ତାଙ୍କର ଧାନ ବିକିବେ। ଏହି ଟୋକନ ଭୁବନେଶ୍ୱର ଯୋଗାଣ ବିଭାଗରେ ଇସ୍ୟୁ କରାଯିବ। ତେଣୁ ମଣ୍ଡି ଖୋଲିଥିଲେ ମଧ୍ୟ ଟୋକନ ପାଇନଥିବାରୁ ଧାନ ବିକ୍ରି କରିପାରିନାହାନ୍ତି ଚାଷୀମାନେ। ଫଳରେ ଚାଷୀଙ୍କ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଛି।
ସରକାର ଘୋଷଣା କରିଥିଲେ ଯେ ଆମେ ଭୁବନେଶ୍ୱରରୁ ଟୋକନ ଜେନେରେଟ୍ କରମୁ, ତାର ଆଧାରରେ ଚାଷୀ ଧାନ ବିକିବା। ଭୁବନେଶ୍ୱରରେ ବସିକରି କେମିତି କରି ଜାଣିବ ଯେ ସେ ସମ୍ବଲପୁର ଜିଲ୍ଲାର ଇଣ୍ଟେରିୟର ପକେଟର ଚାଷୀ ସେ ଧାନ ଲାଗି ପ୍ରସ୍ତୁତ ହେଇছে?
ଟୋକନ ଯେଉଁ ମାନେ ଭୁବନେଶ୍ୱରରୁ ଇସ୍ୟୁ ହେବ, ତଦ୍ୱାରା ପ୍ରକୃତରେ ଧାନ କିଣାବିକା ବିଶୃଙ୍ଖଳିତ ହେବ ଏବଂ ଚାଷୀମାନେ ପ୍ରକୃତରେ ଅଭାବୀ ଧାନ ବିକ୍ରିର ସମ୍ମୁଖୀନ ହେବେ। ତେଣୁ ତାକୁ ବିରୋଧ କରି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆଜି ବିନା ଟୋକନରେ ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନ ଆରମ୍ଭ କରିଛି।
ଆମକୁ ଏବେ ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅଛି, ଅର୍ଡ଼ର ଆଇছে, ସେଥିଲାଗି ଆମେ ଆଉ ବିନା ପରମିସନରେ ଆମେ କୌଣସି ପ୍ରକାର ଇଣ୍ଟରଭ୍ୟୁ ନାଇଁ। ଆପଣ ବଡ଼ ବଡ଼ ଲୋକ ଇଣ୍ଟରଭ୍ୟୁ ନଉନ୍, ଦେଖବା ବେଲେ ସେଟା ବ୍ୟବସ୍ଥା ଠିକ୍ ହେଲେ ହେବା।
ସାର୍, ମୁଁ ଆକ୍ଚୁଆଲି ଅଥରାଇଜ୍ ନୁହଁ, ଆପଣ ମୋତେ କୁହନ୍ତୁ ନାହିଁ ସାର୍।
ଶୁଣନ୍ତୁ ସାର୍, ଟିକେ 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 ଶୁଣନ୍ତୁ, ଆପଣ କୁହନ୍ତୁ, ବୁମ୍ କାହିଁ ହଟେଇବେ ଆପଣ?
ସାର୍, ମୁଁ ଅଥରାଇଜ୍ ନୁହଁ କହିଲି ପରା।
ନାଇଁ।
ନାଇଁ, ମୁଁ
ଅଥରାଇଜ ଯଦି ଆପଣ ନୁହନ୍ତି, ତାହେଲେ ଏଠି କାହିଁ ବସିଥିଲେ?
ସାର୍, ମୁଁ ଏଠି ଅଥରାଇଜ୍ ନୁହଁ।
ଆପଣ କାହିଁ ବସିଥିଲେ?
ନିର୍ମାଣର 6 ବର୍ଷ ପରେ ହସ୍ତାନ୍ତର ହେଲା ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ହେଲେ ଆଶ୍ଚର୍ଯ୍ୟର କଥା, ନିର୍ମାଣ ହେବାର ଏତେ ବର୍ଷ ପରେ ବି କାମ ସରିନାହିଁ। ପୁନର୍ବାର ମରାମତି ମାଗୁଛି ଏହି ସେବା କେନ୍ଦ୍ର। ଏହି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ତରତରା ପଞ୍ଚାୟତରେ। କେନ୍ଦ୍ର ନିର୍ମାଣ ଦିନଠାରୁ ତାଲା ପକାଇ ରଖିଥିଲେ ଠିକାଦାର। ସ୍ଥାନୀୟ ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ପରେ ତାଲା ଖୋଲାଯାଇଥିଲା। ତେବେ ଘର ଭିତର ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଭାବରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଏବେ ଏହାକୁ ପୁନର୍ବାର ମରାମତି କରିବା ଜରୁରୀ ହୋଇପଡ଼ିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ପ୍ରାୟ 7-8 ବର୍ଷ ତଳର ସେ କାମ। ସେ କାମ ହେଲା ପରେ ତ ବନ୍ଦ ହେଇଥିଲା। ବାରମ୍ବାର ବିଡ଼ିଓଙ୍କ ଦୃଷ୍ଟିକୁ ଆଣିବା ପରେ ଗତ 6 ତାରିଖ ଦିନ ଜେଇ ଉତ୍କଳେଶ୍ୱର ବେହେରା ଆଉ ଆମର ଜିପିଓ ମାୟାଧର ନାୟକ ସେ ଯାଇକି ସେ ଚାବି ଖୋଲିକି ଆମକୁ ଯେତେବେଳେ ହ୍ୟାଣ୍ଡ ଓଭର କରେଇଲେ ସେ ଚାବି, ଆଉ ଦେଖିଲା ବେଳକୁ ସେ ଘରର ଅବସ୍ଥା ନାହିଁ, ତଳ ପୁରା ନାହିଁ। ସେ ତଳର ପୁରା ଏତେ ଖରାପ କାମ ହେଇଛି, ଚିପ୍ସ ଲାଗିନି ସେ ଇଏରେ।
ସରପଞ୍ଚଙ୍କ ସ୍ୱାମୀଙ୍କ ଦବଙ୍ଗଗିରି। ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ହୋଇଥିବା ଦୁର୍ନୀତି ସମ୍ପର୍କରେ ଜାଣିବା ପାଇଁ ସୂଚନା ଅଧିକାର ତଥ୍ୟ ମାଗିବାରୁ ସରପଞ୍ଚଙ୍କ ସ୍ୱାମୀ ଏବଂ ସମର୍ଥକ ଦବଙ୍ଗଗିରି ଦେଖାଇଛନ୍ତି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କି ବ୍ଲକର ବାଉଁଶପୁଟ ପଞ୍ଚାୟତରୁ। ପଞ୍ଚାୟତରେ ଆବାସ ଯୋଜନା କିଭଳି ବଣ୍ଟନ ହୋଇଛି ତାହା ଜାଣିବାକୁ ଚେଷ୍ଟା କରିବା ସମୟରେ ସରପଞ୍ଚଙ୍କ ସ୍ୱାମୀ ଗଣ୍ଡଗୋଳ କରିବା ସହିତ ଦଳିତ ଜନଜାତି ପରିବାରକୁ ଜାତିଗତ ଆକ୍ଷେପ କରିଥିବା ଅଭିଯୋଗ ହୋଇଛି। ଏନେଇ ଗତ 6 ତାରିଖରେ ବାଙ୍କି ଥାନାରେ ଏତଲା ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଇ ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାନଗଲେ ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଦଳିତ ସମ୍ପ୍ରଦାୟର କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ସେପଟେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ବାଙ୍କି ଏସ୍ଡିପିଓ କହିଛନ୍ତି।
ମୋ ସ୍ୱାମୀ ଆରଟିଓ ମାଗିବା ହେତୁ ଗଣ୍ଡଗୋଳ କରିଛନ୍ତି। ଗଣ୍ଡଗୋଳ କରିବା ହେତୁ ମାଡ଼ପିଟି କଲେ। ମାଡ଼ପିଟି କରିବା ହେତୁ ମୁଁ ଯାଇକି ବାଙ୍କି ଥାନାରେ ଏତଲା ଦେଲି। ଏତଲା ଦେବା ହେତୁ ପୋଲିସ ଏଯାଏଁ ତାଙ୍କୁ ଆରେଷ୍ଟ କରୁନାହିଁ। ଆରେଷ୍ଟ ନ କରିବେ ଯଦି ଆମେ ତାଙ୍କୁ ଥାନାରେ ବସି ଘେରାଉ କରିବୁ।
ଆଜ୍ଞା, ସିଏ ସବୁଗୁଡ଼ା ନୀଳା ଲଗେଇକି ବର୍ତ୍ତମାନ ବାରମ୍ବାର ସିଏ ଖାଲି ଗାଁରେ ଗଣ୍ଡଗୋଳ କରିବା ପାଇଁ ବର୍ତ୍ତମାନ ରେଡ଼ି ଅଛି। ସବୁବେଳେ ଗଣ୍ଡଗୋଳ କରିବାକୁ ଚାହୁଁଛି। ଆଉ ତାଙ୍କୁ ଆରେଷ୍ଟ ଯେ ପର୍ଯ୍ୟନ୍ତ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଥାନାରେ ଯାଇକି ଆମେ ଅନୁସରଣ କରିବୁ, ନିଶ୍ଚିତ କଥା।
ସେଠି ସ୍ୱାମୀ ବାବୁଲି ସେଠୀଙ୍କ ରିପୋର୍ଟ ଉପରେ ଗୋଟିଏ କେସ୍, ବାଙ୍କି ଥାନା କେସ୍ ନମ୍ବର 308/2019 ଏଟ୍ରୋସିଟି କେସ୍ ହେଇଛି। ସେ କେସ୍ ମୁଁ ତଦନ୍ତ କରୁଛି। ସେ କେସ୍ରେ ଆମର ତଦନ୍ତ ଚାଲିଛି।
ଖୋର୍ଦ୍ଧା ଜିଲ୍ଲା ବଡ଼କୁଳ ନିକଟ ପାନ୍ଥନିବାସଠାରେ ନୌସେନା ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ଚିଲିକା ଦ୍ୱାରା ପ୍ରଥମ ଥର ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଉଲା ଡଙ୍ଗା ଏବଂ କାତମରା ଡଙ୍ଗା ଦୁଇ ଭାଗରେ ଏହି ପ୍ରତିଯୋଗିତା ହୋଇଥିଲା। ଉଭୟ ବିଭାଗରେ ପ୍ରାୟ 140 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଆଉଲାମରା ପ୍ରତିଯୋଗିତାରେ ମା ନାରାୟଣୀ ଶାନ୍ତିନଗର ବାଲୁଗାଁ ଏବଂ କାତମରାରେ ଜୟନ୍ତପୁର ବରଡ଼ିର ମା ଯୋଗମାୟା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ତେବେ ଏଭଳି କାର୍ଯ୍ୟକ୍ରମ କରିବାର ମୂଳ ଉଦ୍ଦେଶ୍ୟ ଥିଲା ମତ୍ସ୍ୟଜୀବୀ ଏବଂ ନୌସେନା ମଧ୍ୟରେ ସୁସମ୍ପର୍କ ସ୍ଥାପନ କରିବା।
ଆଜି ଆମେ ଏଠି ଭାରତୀୟ ନୌସେନା ତରଫରୁ ଗୋଟେ ଇନଅଗୁରାଲ ଚିଲିକା ଲେକ୍ ଫିସରମ୍ୟାନ୍ କମ୍ୟୁନିଟି ପାଇଁ ଗୋଟେ ରେସ୍ ରଖିଥିଲୁ। ସେଇଠି ଦୁଇ କାଟେଗୋରୀର ରେସ୍ ଆମେ ରଖିଥିଲୁ, ଗୋଟେ ହେଲା ଆହୁଲା ରେସ୍ ଆଉ ଗୋଟେ କାତମରା ରେସ୍।
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ କାର୍ଯ୍ୟକ୍ରମର ଆମର ନେଭେଲ ୱିଙ୍ଗ ସାଙ୍ଗରେ ପବ୍ଲିକଙ୍କ ରିଲେସନ୍, ତା ସାଙ୍ଗେ ସାଙ୍ଗେ ମତ୍ସ୍ୟଜୀବୀ ଯେଉଁ ଆମର ସବୁ ଯେତେ ସବୁ ଅଛନ୍ତି ଡଙ୍ଗା ୟୁନିୟନ ସବୁ, ସେମାନଙ୍କୁ ଏନକରେଜ୍ ଯେ ଏଇ ପ୍ରକାର ଗୋଟେ ସବୁ ବର୍ଷ କରାଯାଉ, ଯାହା ସାଙ୍ଗରେ କି ଲୋକମାନଙ୍କର ପବ୍ଲିକ ଆଉ ନେଭେଲ ସାଙ୍ଗରେ ଗୋଟେ ୟୁନିଟ୍ ରହିବ।
ଆଉ ଆଇଏନ୍ଏସ୍ ତରଫରୁ ଯେଉଁ ରେସ୍ଟା ବର୍ତ୍ତମାନ ହେଲା, ବର୍ତ୍ତମାନ ବହୁତ ବହୁତ ଖୁସିର କଥା। ବର୍ତ୍ତମାନ ଏମିତି ରେସ୍ ଆମ ପ୍ରଥମ ଥର ଆମେ ଏଇ ରେସ୍ଟା ଆମେ ଦେଖୁଛୁ। ଆଇଏନ୍ଏସ୍ ଚିଲିକାକୁ ବାରମ୍ବାର ଅଶେଷ ଆମେ ଧନ୍ୟବାଦ ଆମେ ଦେଉଛୁ ଆଇଏନ୍ଏସ୍ ଚିଲିକାକୁ।
ଆଇଏନ୍ଏସ୍ ଚିଲିକା ତରଫରୁ ଯେଉଁ ପ୍ରତିଯୋଗିତା ହେଲା, ସେଇଟା ଖେଳିକି ମୁଁ ବହୁତ ଖୁସିରେ ଅଛି। ଆଗାମୀ ଦିନରେ ନେକ୍ସଟ ଟାଇମ୍ ପ୍ରତିଯୋଗିତାରେ ଆମେ ଚେଷ୍ଟା କରିବୁ ଆହୁରି ଭଲରେ ଖେଳିବାକୁ, ଆଉ ଥରେ ପୁଣି ଥରେ ପ୍ରଥମ ସ୍ଥାନ ଅଧିକାର କରିବାକୁ ଚେଷ୍ଟା କରିବୁ।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ଚଣ୍ଡେଶ୍ୱର ଦେବପୀଠ ଦୀର୍ଘ 200 ବର୍ଷ ଧରି ଏହି ପୀଠରେ ବେଶ୍ ଧୁମଧାମରେ ପାଳିତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ପ୍ରାୟ ଏକ ମାସ ଧରି ଏହି ପୂଜା ଚାଲେ। ଏହି ଯାତ୍ରାରେ ମୁଖ୍ୟତଃ ବିବାହ କାର୍ଯ୍ୟ ପାଇଁ ଖଟ, ଆଲମିରା, ବୋଝ ବାଉଁଶିଆ, ପଥର ଶିଳ ଘୋରଣା, ପିତ୍ତଳ ଆଲୁମିନିୟମର ଘରକରଣା ଏବଂ ଆଖୁ ପାଇଁ ବେଶ୍ ପ୍ରସିଦ୍ଧ ଅର୍ଜନ କରିଛି। ଏହି ଯାତ୍ରା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଲୋକଙ୍କର ଭିଡ଼ ଜମୁଛି। ବେପାର ମଧ୍ୟ ଭଲ ଚାଲିଥିବା ବ୍ୟବସାୟୀ କହିଛନ୍ତି।
ଏଠି ଏମିତି ଶାନ୍ତି ଶୃଙ୍ଖଳା ଭାବରେ ଏ ମେଳା ପାଳିତ ହୁଏ। ଆମର ଖୋର୍ଦ୍ଧାଠାରୁ ଆରମ୍ଭ କରିକି ବାଲୁଗାଁ ଦକ୍ଷିଣ ପର୍ଯ୍ୟନ୍ତ ଏଠି ବହୁତ ପ୍ରକାର ଲୋକ ଆସିକି ସମାବେଶ ହୁଅନ୍ତି। ଯାତ୍ରାର ସମସ୍ତ ସାମଗ୍ରୀ ବହୁତ ସୁଲଭ ମୂଲ୍ୟରେ ମିଳେ, ତାହା ମଧ୍ୟ କିଣାକିଣି କରନ୍ତି। ଆଉ ଏ ଚଣ୍ଡିହରଙ୍କ ଦେବଙ୍କର ଏଭଳି ମହିମା, ଏଠି କେବେ ବି ବିଶୃଙ୍ଖଳା ହୁଏ ନାହିଁ।
ହଁ, ଭଲ ଲାଗୁଛି। ଯାତ୍ରା କେମିତି ବୁଲିବାକୁ ଆସିଛୁ, ଭଲ ଲାଗୁଛି। ଦେଖିବା, ଛୋଟ ଛୋଟ ଛୁଆମାନେ କାନ୍ଦିଲେ, ସେଥିପାଇଁ ବୁଲିବାକୁ ଟିକେ ଆସିଛୁ ଭାରି, ଭଲ ଲାଗୁଛି ଏମିତି। ଆଉ
ଗଲା ବର୍ଷ ଖାଲି ମେଲୋଡ଼ି ହେଉଥିଲା, ଏ ବର୍ଷ ଟିକେ ଅପେରା ହେଉଛି, ତେଣୁକରି ଭଲ ବ୍ୟବସାୟ ଏଠି ଚାଲିଛି। ଆଉ ଭିଡ଼ କିନ୍ତୁ ବହୁତ ଜମିଛି, କିନ୍ତୁ ବେପାର ବି ବହୁତ ଜମିଛି।
ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ଯେତେବେଳେ ରାଜ୍ୟ ବିଭାଜନ ହୁଏ, ସେତେବେଳେ ପାହାଡ଼ କିମ୍ବା ନଦୀ ନାଳକୁ ନେଇ ହୋଇଥାଏ। ହେଲେ ଏଠାରେ ଗୋଟିଏ ଗାଁକୁ ନେଇ ହୋଇଛି ବିଭାଜନ। ଅର୍ଥାତ୍ ଗୋଟିଏ ଗାଁ, ଦୁଇଟି ନାଁ। ଫାଳେ ଓଡ଼ିଶାରେ, ଫାଳେ ଝାଡ଼ଖଣ୍ଡରେ। ରାସ୍ତା ଏପଟେ ଓଡ଼ିଶା ଆଉ ରାସ୍ତା ସେପଟେ ଝାଡ଼ଖଣ୍ଡ। ଗାଁର ଯେଉଁ ଭାଗ ଓଡ଼ିଶାରେ ରହିଲା, ତାହା ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକରେ ଅବସ୍ଥିତ। ଦେଖନ୍ତୁ ଏହି ରିପୋର୍ଟ।
ଡେଣୁଆ ଏବଂ ବାଳିବନ୍ଧ, ଗୋଟିଏ ଗାଁ, ଦୁଇଟି ନାଁ। ଫାଳେ ଓଡ଼ିଶାରେ ତ ଆଉ ଫାଳେ ପଡ଼ୋଶୀ ଝାଡ଼ଖଣ୍ଡରେ। ରାସ୍ତା ଏପଟେ ଓଡ଼ିଶା ଏବଂ ରାସ୍ତା ସେପଟେ ଝାଡ଼ଖଣ୍ଡ। ଓଡ଼ିଶା ପଟେ 23ଟି ପରିବାର ରହୁଥିବା ବେଳେ ଝାଡ଼ଖଣ୍ଡ ପଟେ ରହୁଛନ୍ତି 32ଟି ପରିବାର। ସେହିପରି ଓଡ଼ିଶାର ଲୋକଙ୍କ ଚାଷ ଜମି ଝାଡ଼ଖଣ୍ଡରେ ଥିବାବେଳେ ଝାଡ଼ଖଣ୍ଡ ଲୋକଙ୍କ ଚାଷ ଜମି ଓଡ଼ିଶାରେ। ସରକାର ଯେତେବେଳେ ରାଜ୍ୟ ଗଠନ କରିଲେ, ସେତେବେଳେ ଗୋଟିଏ ଗାଁକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଗୋଟିଏ ଗାଁର ଲୋକ ଦୁଇଟି ରାଜ୍ୟର ଅଧିବାସୀ ହୋଇଗଲେ। ଗୋଟିଏ ଭାଗ ଓଡ଼ିଶାରେ ରହିଲା, ଆଉ ଗୋଟିଏ ପ୍ରଥମେ ବିହାର ଏବଂ ପରବର୍ତ୍ତୀ ସମୟରେ ଝାଡ଼ଖଣ୍ଡ ରାଜ୍ୟରେ ସାମିଲ ହୋଇଥିଲା।
ଲୋକ ପିଛା 5 କେଜି ଚାଉଳ, 2 କିଲୋ, 2 କିଲୋ ଗହମ, 3 କିଲୋ ଚାଉଳ। ଆମର ସବୁ ବିଧବା ଭତ୍ତା 1000 ଟଙ୍କା ଦିଆଯାଏ, ଆଉ ବୃଦ୍ଧ ଭତ୍ତା ବି 1000। ଆଉ ଆମର ସବୁ ସୁବିଧା ଅଛି, ପାଣିର ବି ସୁବିଧା।
ଲୁଣ ଟଙ୍କା କେଜି ପ୍ରତ୍ୟେକ ମାସରେ ଗୋଟେ କାର୍ଡ଼ ପ୍ରତି କେଜି ଲୁଣ ମିଳୁଛି। ଅନ୍ତ୍ୟୋଦୟ କାର୍ଡ଼ରେ 35 କିଲୋ, 14 କିଲୋ ଗହମ, 21 କିଲୋ ଚାଉଳ। ଇଲେକ୍ଟ୍ରିକ୍ ବିଲ୍ ଆମ ପ୍ରତ୍ୟେକ ମାସରେ BPL ପରିବାର ପାଇଁ 42 ଟଙ୍କା ମାସକୁ ରସିଦ ଆସୁଥିଲା। ସେଇ ହିସାବରେ ଯେତିକି ପାରୁଥିଲୁ ଜମା କରୁଥିଲୁ।
ଗାଁର ଯେଉଁ ଭାଗ ଓଡ଼ିଶାରେ ରହିଲା, ତାହା ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକରେ ଅବସ୍ଥିତ। ତେବେ ଏହି ଗାଁରେ ସରକାରୀ ଯୋଜନା ମଧ୍ୟ ଅଲଗା ଅଲଗା। ଝାଡ଼ଖଣ୍ଡରେ ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା 1000 ଟଙ୍କା ଥିବାବେଳେ ଓଡ଼ିଶାରେ 500 ଟଙ୍କା। ଝାଡ଼ଖଣ୍ଡରେ ବିଦ୍ୟୁତ୍ ବିଲ୍ ଖୁବ୍ ଅଳ୍ପ ଆସୁଥିବା ବେଳେ ଓଡ଼ିଶାରେ ନ କହିବା ଭଲ। ଏବେ ଶୀତଦିନ ପାଇଁ ଝାଡ଼ଖଣ୍ଡ ପଟେ ଥିବା ଗାଁରେ ପ୍ରତି ବିପିଏଲ୍ ହିତାଧିକାରୀଙ୍କୁ ଦିଆଯାଉଛି କମ୍ବଳ।
ଆଉ ଇଲେକ୍ଟ୍ରିକ୍ ବିଲ୍ ବି ତ ଏତେ ହେଇଗଲା ଆମର ଆଡ଼େ ଓଡ଼ିଶା ପଟରେ। ବିଧବା ଭତ୍ତା ତାଙ୍କର 1000 ଟଙ୍କା ହେଇଛି, ଆଉ ଆମକେ ଯେ 500 ଟଙ୍କା ନେଇ ଦଉଛନ୍ତି ଯେ।
ଭତ୍ତା ମିଳୁଛି ଝାଡ଼ଖଣ୍ଡରେ 1000 ଟଙ୍କା, ଆମ ଓଡ଼ିଶାରେ ମିଳୁଛି 500 ଟଙ୍କା। ଟଙ୍କାରେ ଲୁଣ 1 କେଜି ମିଳୁଛି। ଝାଡ଼ଖଣ୍ଡ ସରକାର ଯେମିତି ଝାଡ଼ଖଣ୍ଡରେ ସୁବିଧା କରୁଛନ୍ତି, ସେମିତି ଓଡ଼ିଶା ସରକାର ଓଡ଼ିଶାରେ ବି ସେମିତି ସୁବିଧା କରନ୍ତୁ।
କରଞ୍ଜିଆରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏନ୍ଟିପିସିରେ ଶ୍ରମିକ ଭାବରେ କାମ କରୁଥିବା ବେଳେ ଦୁର୍ଘଟଣାରେ କଟିଯାଇଥିଲା ଗୋଟିଏ ହାତ। ତଥାପି ସେ ହାରିଯାଇ ନଥିଲେ କି କାହା ଆଗରେ ହାତ ପତାଇ ନଥିଲେ। ପାନ ଦୋକାନ କରି 6 ପ୍ରାଣୀ କୁଟୁମ୍ବର ମୁହଁରେ ଦାନା ଦେଉଛନ୍ତି କଣିହାଁ ଅଞ୍ଚଳର ଭିନ୍ନକ୍ଷମ ଯୁବକ ଲାଲମୋହନ। ଦେଖନ୍ତୁ ଏ ରିପୋର୍ଟ। ଗୋଟିଏ ହାତ ହରାଇଛନ୍ତି, ହେଲେ ହାରିଯାଇ ନାହାନ୍ତି। ଜୀବନ ଯୁଦ୍ଧରେ ଅନବରତ ସଂଘର୍ଷ କରୁଛନ୍ତି ତାଳଚେର କଣିହାଁ ବ୍ଲକ ଟେଲକୋବଡ଼ା ବସ୍ତିର ଲାଲମୋହନ ମୁର୍ମୁ। ଆଉ ଏକ ଛୋଟ ପାନ ଦୋକାନ କରି ଗଡ଼ାଇ ଚାଲିଛନ୍ତି ସଂସାର ରଥ। ଏନ୍ଟିପିସିରେ ଶ୍ରମିକ ଭାବରେ କାମ କରୁଥିବା ବେଳେ 2002ରେ ଏକ ଦୁର୍ଘଟଣାର ଶିକାର ହୋଇଥିଲେ ଲାଲମୋହନ। ଆଉ ଏଥିରେ ଚାଲିଯାଇଥିଲା ତାଙ୍କର ଗୋଟିଏ ହାତ। ଦୁଃଖର କଥା, ଦୁର୍ଘଟଣା ପରେ ଲାଲମୋହନଙ୍କୁ ଏନ୍ଟିପିସି ପକ୍ଷରୁ କୌଣସି ସହଯୋଗ ମିଳିନଥିଲା।
ହେଲେ ସମସ୍ତ ଝଡ଼ ଝଞ୍ଜାକୁ ସାହସର ସହିତ ସାମ୍ନା କରିଥିଲେ ଲାଲମୋହନ।
NTPCରେ ଶ୍ରମିକ ହିସାବରେ କାମ କରୁଥିଲି। ତ ବାମ ହାତ କଟିବାରୁ ଆଉ ତ NTPCର କାମ କିଛି ଦେଲେ ନାହିଁ। ଆଉ ମୁଁ ନିଜ ଗୋଡ଼ରେ ଛିଡ଼ା ହେଇକିନା ଛୋଟ ପାନ ଦୋକାନଟା କରିକି ମୁଁ 6ଟା ପରିବାର ମୁଁ ପେଟ ପୋଷଣ କରୁଛି। କିଛି ସରକାର କିଛି ଉନ୍ନତ କି ସହାୟତା ଦେଇଥାନ୍ତେ, ମୁଁ କିଛି ଆହୁରି ଛୁଆ ପିଲାକୁ ଭଲରେ ପାଠ ପଢ଼େଇବି କି କ'ଣ ଭଲ ମୁଁ ଆଶା ଅନୁରୋଧ କରୁଛି।
6 ପରିବାର ଆମେ ତ ଲୋକ ଅଛୁ, ଆଉ ଜଣେ ମଣିଷ କେତେ ଖାଇବାକୁ ଦେଉଛି, ସେଇଟା ନେଇ ଅସୁବିଧା ହେଉଛି। ଆମେ ଖାଲି ଗୋଟେ ହାତରେ ଆଣୁଛନ୍ତି କ୍ଷୀର ଫିର ଆଉ ଚା ଫା ବିକୁଛନ୍ତି, ଆଉ ଚଳିବା ଗୋଟେ ଦିନ ଖାଉଛୁ, କେଉଁ ଦିନ ଆଣୁଛନ୍ତି କେଉଁ ଦିନ ନାହିଁ। ଆଉ
ପ୍ଲାଣ୍ଟ ଏମିତି କାମ କଲାବେଳେ ତାଙ୍କ ହାତଟି କଟିଯାଇଥିଲା, ଯାହାଫଳରେ ତ ଆଉ NTPC plant ତାଙ୍କୁ କିଛି ବି ସହଯୋଗ ବି ସହାୟତା ମିଳିପାରିଲାନି। ପରିବାରକୁ ମେଣ୍ଟେନାନ୍ସ କରିବା ପାଇଁ ସେ ହେଉଛି ଏଠି ଖଣ୍ଡେ ଛୋଟ ଗୋଟିଏ ପାନ ଦୋକାନ ଖଣ୍ଡେ କରିକି, ଚା ଦୋକାନ କରିକି, ଗୋଟିଏ ହାତର ପାନ ଭାଙ୍ଗିବା, ଗୋଟିଏ ହାତର ଚା କ୍ଷୀର କତୁରୁ ସାଇକେଲ କରିକି ଏଠି ବହୁତ କଷ୍ଟରେ ସେ ଦୋକାନଟିକି ଚଳାଉଛନ୍ତି। ତାଙ୍କର 4ଟି ଛୁଆ।
ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଭଙ୍ଗା ଦଦରା ପଲିଥିନ୍ ଟଣା ଘରେ ଜୀବନ କଟୁଛି। ଏପରିକି କଣିହାଁ ଭୀମଭୋଇ ଭିନ୍ନକ୍ଷମ ଶିବିରକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡି ଗଲାଣି ପଛେ ଏଯାଏ ଲାଲମୋହନଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ବି ମିଳିପାରିନାହିଁ। ପାନ ଦୋକାନରେ 6 ପ୍ରାଣୀ କୁଟୁମ୍ବ ଚଳାଇବା କଷ୍ଟକର ହୋଇପଡ଼ୁଛି। ତେଣୁ ସରକାରୀ ସହାୟତାକୁ ଚାତକ ଭଳି ଚାହିଁ ବସିଛନ୍ତି ଲାଲମୋହନ। ସେପଟେ ଏନେଇ ଜାଣିବା ପରେ ପ୍ରଥମେ ଭିନ୍ନକ୍ଷମ ପ୍ରମାଣପତ୍ର ଏବଂ ପରେ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି କଣିହାଁ ବିଡିଓ।
ତାଙ୍କ ଜୀବନଯାପନ ଭାରି କଷ୍ଟରେ ଚଳୁଛି। ଚାରି ଚାରିଟା ଛୁଆ, ସଂସାର, ପିଲା ପାଠ ପଢ଼ୁଛନ୍ତି। ବ୍ଲକ ପ୍ରଶାସନଠୁ ଆରମ୍ଭ କରିକି ସରକାରୀ କଳ ପର୍ଯ୍ୟନ୍ତ, ତହସିଲଦାର ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିନାହାନ୍ତି। ନା ଭତ୍ତା ଅଛି ତାଙ୍କର, ନା ରହିବା ପାଇଁ ଘର ଅଛି।
ଭିନ୍ନକ୍ଷମଙ୍କୁ ସରକାର ସହାୟତା କହିଲେ ଆମେ ତାକୁ DRI ଲୋନ୍ରେ 20,000 ପର୍ଯ୍ୟନ୍ତ ଆମେ ତାଙ୍କୁ ଆର୍ଥିକ ସହାୟତା ଦେଇପାରିବୁ, ଯେଉଁଥିରେ କି ସେ ଟଙ୍କା ନେଇ ଉପଯୋଗ କରି ନିଜର ଯେଉଁ ଛୋଟ ପାନ ଦୋକାନ ଦେଇଛନ୍ତି ତାକୁ ବି ସେ ବଡ଼ କରିପାରିବେ।
ଶାରୀରିକ ଦୃଷ୍ଟିକୋଣରୁ ଭିନ୍ନକ୍ଷମ, କିନ୍ତୁ ମନରେ ଭରି ରହିଛି ଅଦମ୍ୟ ଇଚ୍ଛାଶକ୍ତି। ସେଥିପାଇଁ ତ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଲାଲମୋହନ। ତାଳଚେରରୁ ଅନିଲ କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସମୟ ହେଉଛି ଆଉ ଏକ ଛୋଟ ବ୍ରେକ୍ର। ନବରତ୍ନ ମେସିନ୍ ଥରକେ କରିପାରିବ 9 ପ୍ରକାର କାର୍ଯ୍ୟ। ଏଭଳି ଏକ ନିଆରା ମେସିନ୍ ଉଦ୍ଭାବନ କରିଛନ୍ତି ବଣେଇର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁଚରଣ ପ୍ରଧାନ। ଏହି ମେସିନ୍ ପାଇଁ ସେ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇର ତଳିତା ଗାଁରୁ ଦେଖନ୍ତୁ ଏହି ରିପୋର୍ଟ।
ଧାନ କଚଡ଼ା ଉଡ଼ାଇବା, ଧାନ ଛଡ଼ାଇବା, ବାଦାମ ଗଛରୁ ବାଦାମ ଛଡ଼ାଇବା, ଅସ୍ତ୍ର ଧାର କରିବା, ନଡ଼ିଆ କୋରିବା, ମକା ଛଡ଼ାଇବା, ନଡ଼ା କାଟିବା, ଢିଙ୍କି କୁଟିବା ଏବଂ 12 ଭୋଲ୍ଟର ବିଦ୍ୟୁତ୍ ବାହାର କରିବା, ଏହି ସମସ୍ତ କାର୍ଯ୍ୟ କରିଥାଏ ମାତ୍ର ଗୋଟିଏ ମେସିନ୍, ନବରତ୍ନ ମେସିନ୍। ଆଉ ଏହି ନିଆରା ମେସିନ୍ର ଉଦ୍ଭାବକ ହେଉଛନ୍ତି ବଣାଇ ତଳିତା ଗାଁର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୁରୁଚରଣ ପ୍ରଧାନ। ଅବସର ପରେ ଚାଷ କାମରେ ସାହାଯ୍ୟ କରିବା ପାଇଁ ଏହି ମେସିନ୍ ଉଦ୍ଭାବନ କରିଥିଲେ ଗୁରୁଚରଣ। ଏକ ସିଲେଇ ମେସିନ୍ ପାଇଁ ଯେତିକି ବଳ ପ୍ରୟୋଗ ହୋଇଥାଏ, ସେତିକି ବଳ ଏହି ମେସିନ୍କୁ ଚଳାଇବା ପାଇଁ ଖର୍ଚ୍ଚ ହୋଇଥାଏ। ଏହି ମେସିନ୍ ପାଇଁ ଗୁରୁଚରଣଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ଗ୍ରାମବାସୀ।
ଚାଷ କାମରେ ଦେଖିଲି ମୁଁ କେତେ ଗୁଡ଼ିଏ ପ୍ରୋବ୍ଲେମ୍ ହେଲା, ଲେବର ପ୍ରୋବ୍ଲେମ୍। ମୁଁ ଗାଈ 4-5ଟା ରଖିଥିଲି, ତାଙ୍କ ପାଇଁ ନଡ଼ା କାଟିବା, କଚଡ଼ା ବାଡ଼େଇବା ଇତ୍ୟାଦି ପ୍ରୋବ୍ଲେମ୍ ହେବାରୁ ମୁଁ ଗୋଟେ ମେସିନ୍ ତିଆରି କରିବା ପାଇଁ ଠିକ୍ କଲି ଏବଂ ସେଇ ମେସିନ୍ ତିଆରି କରିବା ପାଇଁ ମୋତେ ଦୀର୍ଘ 7 ବର୍ଷ ଲାଗିଲା ଏବଂ ସେଇ ମେସିନ୍ରେ ବର୍ତ୍ତମାନ 9ଟି କାମ ହେଉଥିବା ଯୋଗୁଁ ମୁଁ ତା ନବରତ୍ନ ଦେଇଛି।
ଗୁରୁଚରଣ ପ୍ରଧାନ ଆମ ଗାଁର, ସେ ଯେଉଁ ମେସିନ୍ ବାହାର କରିଛନ୍ତି, ଆମେ ପ୍ରଥମେ ସେଟାକୁ କି ମେସିନ୍ ଗୋଟେ ହେଇଛି, ସେଟା କେଉଁ କାମରେ ଆସିବ ସେଇଟା ଚିନ୍ତା କରୁଥିଲୁ। କିନ୍ତୁ ଦେଖିଲୁ ସେଇ ମେସିନ୍ ବହୁତ କାମରେ ଆସୁଛି ଆଉ ଅଲ୍ ଇଣ୍ଡିଆ ଲେଭେଲରେ ତାର ମଧ୍ୟ ମର୍ଯ୍ୟାଦା ରହିଛି। ସେ ବିଭିନ୍ନ ସ୍ଥାନରୁ ପୁରସ୍କୃତ ହେଇ ଗାଁକୁ ଆସିଲେ।
ଏହି ମେସିନ୍ ପାଇଁ ରାଜ୍ୟଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ପୁରସ୍କୃତ ହୋଇଛନ୍ତି ଗୁରୁଚରଣ। ଅନ୍ୟପଟେ ଏହି ମେସିନ୍ ଦ୍ୱାରା ଚାଷୀ ଉପକୃତ ହେବା ସହ ବଣାଇ ଗୌରବାନ୍ୱିତ ହୋଇଛି। ତେଣୁ ସରକାରଙ୍କ ତରଫରୁ ଯାହା ସାହାଯ୍ୟ କରିବା କଥା କରିବୁ ବୋଲି କହିଛନ୍ତି ବଣାଇ ଜିଲ୍ଲା କୃଷି ଅଧିକାରୀ।
ସେ ନଡ଼ା କାଟୁ କାଟୁ ଗୋଟେ ମେସିନ୍ କଲେ। ସେ ମେସିନ୍ରେ ବହୁତ ଦିନ ଆସ୍ତେ ଆସ୍ତେ ମେସିନ୍ କରବାର ଆମେ କିଛି ଅପୋଜ କରେ ନାହିଁ। ସେ କିଛି କାମ ନ କରିବି ସେ ମେସିନ୍ରେ ସବୁବେଳେ ଲାଗିଥାନ୍ତି। ହେଲେ କିଛି ଅପୋଜ ନ କରିକିରି ମୁଇଁ ତାଙ୍କୁ କିଛି ସାହାଯ୍ୟ କରେ। ବେଳେବେଳେ ରାତି ଅଧରେ ଦେଖିଲେ ସେ ବେଡ଼୍ରେ ନଥାଇ ସେ ମେସିନ୍ ପାଖରେ ଥାନ୍ତି, ମୁଇଁ ଦେଖେ। ଯାହା ହଉ, ଏପର୍ଯ୍ୟନ୍ତ ସେଇ ମେସିନ୍ କାମ କରିକିରି ସେ ପ୍ରାଇଜ୍ ପାଉଛନ୍।
ଯନ୍ତ୍ର ତିଆରି କରିଛନ୍ତି ସେ। ଏଥିରେ 9 ପ୍ରକାରର କାର୍ଯ୍ୟ କରିହେବ ଆଉ ସେ ରାଜ୍ୟସ୍ତରୀୟ ସମ୍ମାନ ବି ପାଇଛନ୍ତି। ଏବେ ତାକୁ ଆଉ ଟିକେ ମଡ଼ିଫାଏ କରିକି ତାଙ୍କୁ ଉନ୍ନତମାନର ତାକୁ ତିଆରି କରିକି ଏବେ ସେଇଟା ଭଲ ଆଦୃତ ହେଇଛି। ଆଉ ତାକୁ ଚାଷୀମାନେ ବି ତାକୁ ଆଦୃତ କରିକି ଏଇ ଜିନିଷ କଲେ ଲେବର ଖର୍ଚ୍ଚ କମ୍ ହେଇପାରୁଛି।
ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
କନ୍ଧମାଳ ଜିଲ୍ଲାରେ କିମ୍ସ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ଫିରିଙ୍ଗିଆ ବ୍ଲକ ତଳଦଣ୍ଡକିଆ ପଞ୍ଚାୟତ, ଫୁଲବାଣୀ ବ୍ଲକ ବିଶିପଡ଼ା ରାଜୀବ ଗାନ୍ଧୀ ସେବା କେନ୍ଦ୍ର, ଖଜୁରୀପଡ଼ା ବ୍ଲକର ଆର୍ ନୂଆଗାଁ ପଞ୍ଚାୟତ ଏବଂ ଚକାପାଦ ବ୍ଲକରେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ କିମ୍ସ ପକ୍ଷରୁ ଏହି ସ୍ୱାସ୍ଥ୍ୟ ଶିବିର କରାଯାଇଛି। ଏଠାରେ ରୋଗୀଙ୍କୁ ମାଗଣା ଚିକିତ୍ସା ସହିତ ଔଷଧ ମଧ୍ୟ ବଣ୍ଟନ କରାଯାଇଛି। ପ୍ରାୟ 400 ଡାକ୍ତର ଏବଂ କର୍ମଚାରୀ ଏଠାରେ ଯୋଗ ଦେଇଥିଲେ। ସେଭଳି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ଉପାନ୍ତ ଧରାକୋଟ, ସେର୍ଲା, ଦଡ଼କଙ୍ଗିଆ, ସାଇନପଡ଼ା ଅଞ୍ଚଳରେ କିମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଥିଲା। ଦୁର୍ଗମ ଏବଂ ଉପାନ୍ତ ଅଞ୍ଚଳ ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ କିଟ୍ ଓ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ପ୍ରୟାସକୁ ସମସ୍ତେ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇଟା ବହୁତ ଗୋଟେ ଖୁସିର ଜିନିଷ ଆଜ୍ଞା। ଆମେ ଯେଉଁଠିକି ଆଜି ମେଡ଼ିକାଲ ବା ଔଷଧ ଦୋକାନରେ ଆମେ ଯଦି ହକ୍ ଆଜି ପଇସା ଦେଇକି ଆମେ ସେଭଳିଆ ମେଡ଼ିସିନ ପାଇପାରୁନଥିଲୁ, କିନ୍ତୁ ଆଜି ଆମର କନ୍ଧମାଳ ଜିଲ୍ଲା ସଂସଦ ଡକ୍ଟର ଅଚ୍ୟୁତ ସାମନ୍ତରାୟ ଆଜ୍ଞାଙ୍କର ଯେଉଁ ଆଜି ସହଯୋଗରେ ଆମର ମାଗଣା ଔଷଧ ସମସ୍ତେ ଆଜି ବହୁତ ଗ୍ରାମବାସୀ ଖୁସି ଅଛନ୍ତି।
ଆମର ଯେଉଁ ନିରୀହ ନିଷ୍ପେଷିତ ଗରିବ ଯେତିକି ସବୁ ଅଛନ୍ତି ଖଟିକିଆ, ସୁବିଧାରେ ଆମର ଔଷଧ ମାଗଣାରେ ପାଇପାରୁଛନ୍ତି। ତାହାଙ୍କର ପ୍ରୟାସ ହେଉଛି ଆଗକୁ ଭଗବାନ ଆଉ ନିଅନ୍ତୁ ଆଉ ଉନ୍ନତର ଉନ୍ନତ ହେଉ, ଏଇଭଳିଆ ସେବା ଆଗାମୀ ଦିନରେ ଆଉ ପୁନର୍ବାର ଦିଅନ୍ତୁ।
ଆମେ ଶୁଣିକିରି ଆସିଲୁ ଏଇଟା ମାଗଣା ସ୍ୱାସ୍ଥ୍ୟ ଶିବିର। ଏଇଟା ଆମର ଯିଏ କନ୍ଧମାଳ MP Achyut Samanta ଥିଲେ, ସିଏ କହିଥିଲେ, ଏଠି ପ୍ରତିଶ୍ରୁତି ଦେଇଥିଲେ ଆଉ ଯେ ଲୋକଙ୍କୁ ମାଗଣା ମେଡ଼ିସିନ ଔଷଧପତ୍ର ମଧ୍ୟ ମୁଁ ଯୋଗେଇବି କହିଥିଲେ। ଆଜି ଠିକ୍ ଆସିକି ସେ ପହଞ୍ଚିଛନ୍ତି ଆଉ ସମସ୍ତଙ୍କୁ ବୁଢ଼ା ବୁଢ଼ୀ ଯେତେ ସବୁ ଲୋକମାନଙ୍କ ରୋଗ ଦୁଃଖକୁ ବୁଝିକିରି ଡକ୍ଟର ଆସିଥିଲେ।
अभी हमारे MP के तरफ से अच्युत सामंता सर का हॉस्पिटल से फ्री मेडिकल कैंप फुलबानी में हो रहा है। इधर तो अभी पेशेंट फ्लो सब अच्छा है, बहुत सारा पेशेंट को हम देख रहे हैं। डिफरेंट डिफरेंट डिसीजेस का जो हमें हेल्प कर सके वो सब दवा सब फ्री से दे रहा हूँ, अच्छे से हो रहा है।
ସେପଟେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ବି କନ୍ଧମାଳ ସାଂସଦଙ୍କ ତରଫରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଛି। ପ୍ରତି କ୍ୟାମ୍ପରେ ଶତାଧିକ ଲୋକ ପହଞ୍ଚି ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ମାଗଣା ଔଷଧ ନେଇଥିଲେ। ଏହା ସହିତ କନ୍ଧମାଳ ସାଂସଦଙ୍କ ଏଭଳି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଥିଲେ। ଏଭଳି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ଲୋକମାନେ ସଚେତନ ରହିବେ ବୋଲି କହିଛନ୍ତି।
କାର୍ଯ୍ୟକ୍ରମ ବହୁତ ବଢ଼ିଆ ଲାଗୁଛି। ରୋଗୀମାନେ କ'ଣ କି ଗାଁ ଗହଳିରେ ଏଇଠୁ ସେଇଠୁ ଔଷଧ ଖାଇ ଦିଅନ୍ତି, ନିଜର ରୋଗକୁ ନିଜେ ଆଇଡେଣ୍ଟିଫିକେସନ୍ କରନ୍ତିନି, ଯେଉଁଥିପାଇଁ ରୋଗ ବଢ଼ିଯାଏ। କିନ୍ତୁ ଏବେ ଯେଉଁ ସାଂସଦ ଯେଉଁ ପ୍ରକାର ପ୍ରୋଗ୍ରାମ କରିଛନ୍ତି, ସେଥିରେ ରୋଗୀମାନେ ବହୁତ ଉପକୃତ ହୋଇପାରିବେ ମୁଁ ଆଶା କରୁଛି।
ଏ ଗୋଡ଼ ଆଣ୍ଠୁ ଆଣ୍ଠୁ ପୀଡ଼ା ହେଉଛି, ଦେହଟା ଶୁଖି ଶୁଖି ଯାଉଛି। ଆଉ
ଦେଇଛନ୍ତି ବଟିକା ସକାଳେ ଆଉ ଦ୍ୱିପହରେ, ରାତିରେ ଖାଇବାକୁ।
ଏଇଭଳିଆ ଯେଉଁ କାର୍ଯ୍ୟକ୍ରମଟା ହାତକୁ ନେଇଛନ୍ତି ସାଂସଦ, ଗୋଟେ ବଢ଼ିଆ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ। ପଞ୍ଚାୟତର ପ୍ରତ୍ୟେକ ବ୍ୟକ୍ତି ଏଥିରେ ସାମିଲ ହୋଇପାରୁଛନ୍ତି ଏବଂ ନିଜର ପ୍ରକୃତ ସ୍ୱାସ୍ଥ୍ୟଟାକୁ ଏଠି ପରୀକ୍ଷା କରିପାରୁଛନ୍ତି ଏବଂ ମାଗଣାରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ଔଷଧ ମଧ୍ୟ ଫ୍ରିରେ ଏଠି ପାଇପାରୁଛନ୍ତି ସମସ୍ତ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକରେ ମଧ୍ୟ ଅନୁଷ୍ଠିତ ହୋଇଛି କିମ୍ସ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର। ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ବାଙ୍କତାର ଗାଁରେ ଆୟୋଜିତ ସ୍ୱାସ୍ଥ୍ୟ ଶିବିରକୁ ବହୁ ସଂଖ୍ୟାରେ ଗ୍ରାମବାସୀ ଆସିଥିଲେ। ସେଭଳି ଭଞ୍ଜନଗର ବ୍ଲକର ଦୋମୁହାଣୀ ଗାଁରେ ମଧ୍ୟ ଆୟୋଜିତ ହୋଇଥିଲା ସ୍ୱାସ୍ଥ୍ୟ ଶିବିର। ବହୁ ଗରିବ ଏଭଳି ସ୍ୱାସ୍ଥ୍ୟ ଶିବିରରୁ ଲାଭ ପାଉଥିବାରୁ ସ୍ଥାନୀୟ ଲୋକ ଏବଂ ବୁଦ୍ଧିଜୀବୀ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି। ଗାଁ ଲାଇଭ୍କୁ ଏଠି ରଖିବା। ନମସ୍କାର।